କଳାହାଣ୍ଡି ଜିଲାର ନର୍ଲା ବ୍ଲକ ପ୍ରାଥମିକ ଶିକ୍ଷକ ସଙ୍ଘ ପକ୍ଷରୁ ବିଶାଳ ରେଲି। ଆଜି ନର୍ଲା ବ୍ଲକ ଠାରୁ ନର୍ଲା ବ୍ଲକ ପ୍ରାଥମିକ ଶିକ୍ଷକ ସଙ୍ଘ ପକ୍ଷରୁ ତିନି ଦଫା ନେଇ ଏକ ବିଶାଳ ରେଲି ହୋଇଥିଲା। ନର୍ଲା ସଂଘର ସଭାପତି ମିନିକେତନ ସାହୁ ନେତୃତ୍ୱରେ କଲେଜ ଛକରୁ ଶିକ୍ଷକ ସଂଘର ସଦସ୍ୟମାନେ ହାତରେ ବ୍ୟାନର ଧରି ରେଲି କରିଥିଲେ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଗୋଷ୍ଠୀ ଅଧିକାରୀ ତପିମଣି ଜାନି ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀ ସେମାନଙ୍କ ତିନି ଦଫା ଦାବି ପ୍ରଦାନ କରିଥିଲେ। ସରକାର ଯଦି ଆସନ୍ତା ଅଗଷ୍ଟ 15 ମଧ୍ୟରେ ସେମାନଙ୍କ ଦାବିଗୁଡ଼ିକ ପୂରଣ ନ କରନ୍ତି, 16ରୁ ସ୍କୁଲଗୁଡ଼ିକରେ ତାଲା ଝୁଲାଇ ସାମୂହିକ ଛୁଟିରେ ଯିବେ। ସରକାର ତାଙ୍କର ଦାବି ନ ମାନିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କୁ ନିୟମିତ କରିବା ଓ ଓଡ଼ିଶାରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରି ସୁବିଧା ପ୍ରଦାନ କରିବା, ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପୁନଃ ବ୍ୟବସ୍ଥା କରାଯାଉ ଆଦି ଦାବି ରାଜ୍ୟ ସରକାରଙ୍କ ପାଖରେ ଦାବି ପ୍ରଦାନ କରିଛି ଶିକ୍ଷକ ସଂଘ। ଆଜିର ର୍ୟାଲିରେ ସଭାପତି ମିନିକେତନ ସାହୁ, ସାଧାରଣ ସମ୍ପାଦକ ଅମିତ ଶର୍ମା, ରବୀନ୍ଦ୍ର ସେଠୀ, ରଞ୍ଜନ କୁମାର ତ୍ରିପାଠୀ, ନେପାଳ ଭୋଇ, ମନୋଜ ସାହୁ, ଦେବବ୍ରତ, ସଂଘର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ର୍ୟାଲିରେ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୁଁ ହେଉଛି ମନୋଜ କୁମାର ସାହୁ, କଳାହାଣ୍ଡି ଜିଲ୍ଲାର ଉପସଭାପତି ଜିଲ୍ଲାର। ଆଉ ଆମର ଯେଉଁ ଆନ୍ଦୋଳନ ହେଇଛି, ଆମ ପିଲା ଦୀର୍ଘ 76 ଦିନ ହେଲା ଭୁବନେଶ୍ୱରରେ ବସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କର ଚେତା ଫେରୁନି। ଏହି ଆନ୍ଦୋଳନ ମାଧ୍ୟମରେ ଏବଂ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ତିନି ତିନିଟା ଡିମାଣ୍ଡ ରହିଛି ବା ଦାବି ରହିଛି, ସେଇ ତିନିଟା ଦାବିକୁ ସରକାର ସ୍ୱଇଚ୍ଛାରେ ଅଗଷ୍ଟ 16 ପୂର୍ବରୁ ଘୋଷଣା କରନ୍ତୁ। ଯଦି ନ କରିବେ, ତାହେଲେ ଆମେ ଅଗଷ୍ଟ 16 ତାରିଖ ଦିନଠାରୁ ଆମେ ତାଲାବନ୍ଦ କରିବୁ।
ଆପଣ ମୁଖ୍ୟ ଦାବି ଗୁଡ଼ାକ କାଣା ଅଛି?
କହୁଛି ଆଜ୍ଞା, ପ୍ରଥମ ଦାବି ଆମର ଯେଉଁ ନିଯୁକ୍ତି ତାରିଖ ଠାରୁ 6 ବର୍ଷକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ କରିବା ଏବଂ ତୃତୀୟ ହେଉଛି ଆମର 4200, ସରି, ଆମର ଯେଉଁ ଏକ୍ସ କ୍ୟାଡରମାନଙ୍କୁ ଏକ୍ସ ଜିନିଷଟାକୁ ଉଚ୍ଛେଦ କରି ସେଙ୍କୁ ଶିକ୍ଷକର ନିଯୁକ୍ତି ମାନ୍ୟତା ଦେବା ଏବଂ ତାଙ୍କୁ ଇନକ୍ରିମେଣ୍ଟ ଦେବା ଏବଂ ଆମର ଯେଉଁ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସେଇ କ୍ରୀଡ଼ା ଶିକ୍ଷକମାନଙ୍କୁ ତାଙ୍କୁ ରେଗୁଲାର କରିବା ଏବଂ ଯେଉଁ ଆମର ନୂତନ ପେନ୍ସନ୍ ବ୍ୟବସ୍ଥା NPS ଅଛି, ତାକୁ ଉଚ୍ଛେଦ କରିକି OPS ଲାଗୁ କରିବା। ଏଇସବୁ ଆମର ଯେଉଁ ଡିମାଣ୍ଡ ରହିଛି, ଏଇ ଡିମାଣ୍ଡ ଯଦି ସରକାର ପୂରଣ ନ କରନ୍ତି, ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷାର ଯେଉଁ ମୂଳଦୁଆ ରହୁଛି ସରକାରଙ୍କର, ତାହା ଭୁଶୁଡ଼ି ପଡ଼ିଲେ ଆମେ ଦାୟୀ ରହିବୁ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏଥିରେ ସମ୍ପୃକ୍ତ ଦାୟୀ ରହିବେ।
ଆଜ୍ଞା, ଆପଣ ପରିଚୟ?
ମୁଁ ନର୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
ଆଚ୍ଛା, କାଣା ହେଇଛି ଆଜି ଯେ ଏଇଟା ବିଓ ଅଫିସ୍ ଘେରାଇ କରିଛନ୍?
ଆମର ଦୀର୍ଘ ଦିନର ଦାବି ଅଛି ଯେ ସରକାର ଆମ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରତ୍ୟେକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏ ଆନ୍ଦୋଳନ ଜାରି ରହିବ। ଆମର ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଆମ ଏ JTC ମାନଙ୍କର ମୂଳ ଚାକିରିକୁ ଗଣନା କରିବା, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ତଥା ଏକ୍ସ କ୍ୟାଡରମାନଙ୍କୁ ନିୟମିତ କରିବା ଏବଂ କ୍ରୀଡ଼ା ଏବଂ କଳା ଶିକ୍ଷକମାନଙ୍କୁ ନିୟମିତ କରିବା। ଏଇଟା ହେଲା ଆମର ମୁଖ୍ୟ ଦାବି।